ସାଲେପୁର ଫ୍ଲିପକାର୍ଟ ଷ୍ଟକ୍ ପଏଣ୍ଟରୁ ଡକାୟତ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଗଲେ ହେଲମେଟ୍ ପିନ୍ଧା ଚାରିଜଣ ଡକାୟତ। ବନ୍ଧୁକ ଚାପଟ ଦେଖାଇ ଲୁଟିଲେ। ଗତକାଲି ଓ ଆଜି 2 ଦିନ ଛୁଟି ଥିବାରୁ 2 ଦିନର ସମସ୍ତ କଲେକ୍ସନ ଟଙ୍କା ତାଙ୍କ ଲକରେ ଥିଲା। ତିନି ଜଣ ଯୁବକ ହେଲମେଟ୍ ପିନ୍ଧି ଭିତରକୁ ପଶି ବନ୍ଧୁକ ଚାପଟ ଦେଖାଇ ଭୟଭୀତ କରି ଲକର ଖୋଲି ସମସ୍ତ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।
ପରିଚୟଟା ଟିକେ ଦେବେ।
ମୋ ନାଁ ରାକେଶ କୁମାର ସାହୁ, ମୁଁ ଏଠି ଟିମ୍ ଲିଡର ରୂପରେ କାମ କରେ।
କ'ଣ ହେଇଛି ଆଜିର ଘଟଣା?
8:26-25 ବେଳକୁ ଚାରି ଜଣ ଦୁର୍ବୃତ୍ତ ଆସିକି, ହେଲମେଟ୍ ପିନ୍ଧା ତିନି ଜଣ ଭିତରେ ପଶିକି।
କେତେଟା ଟାଇମ୍ରେ?
8:26।
ଆଉ କ'ଣ କ'ଣ ଧରିଥିଲେ?
ଜଣେ ବନ୍ଧୁକ ଧରିଥିଲେ ଆଉ ଜଣେ ଚାପଟ ଗୋଟେ ଧରିଥିଲେ।
ଆଉ କ'ଣ ନେଲେ ସବୁ ଆପଣଙ୍କ?
ସେ ଆଜିର କ୍ୟାସ୍ ଏବଂ ଗତକାଲିର କ୍ୟାସ୍ ଲକର୍ ଖୋଲିକି ନେଲେ।
ଆଉ କ'ଣ ନେଇଛନ୍ତି ସବୁ?
ନାଇଁ, କେବଳ କ୍ୟାସ୍ ନେଇଛନ୍ତି।
ଆପଣ ସେତେବେଳେ କେତେ ଜଣ ଥିଲେ ଷ୍ଟାଫ୍ ଆପଣ?
ଷ୍ଟାଫ୍ ଆମେ ଦୁଇ ଜଣ ଥିଲୁ, ମୁଁ ଏବଂ ଦେବାଶିଷ ନାୟକ ଜଣେ ଷ୍ଟାଫ୍।
ଖାଲି 5 ଲକ୍ଷ ଟଙ୍କା ନା ଆଉ କିଛି ନେଇଛନ୍ତି?
ନାଇଁ, 4,00,433 ଟଙ୍କା ନେଇଛନ୍ତି।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।